ବିନା ସୂଚନା ଫଳକରେ ପୁରୁଣା ଚେକ୍ ଡ୍ୟାମର ପୁନରୁଦ୍ଧାର। ରାଜ୍ୟରେ ବିଜେଡି ସରକାର 24 ବର୍ଷ ଶାସନ କାଳରେ ଯାହା ଦୁର୍ନୀତି ହେଉଥିଲା, ସେହିପରି ବିଜେପି ଭଳି ଡବଲ ଇଞ୍ଜିନ ସରକାରରେ ପୁଣି ଦୁର୍ନୀତି ହେବା ଦୁର୍ଭାଗ୍ୟଜନକ, ଯାହା ଏହି ଚିତ୍ର ଦେଖିଲେ ଜଣାପଡୁଛି। ଦୁର୍ନୀତି କରିବାରେ ପଛଘୁଞ୍ଚା ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ଜୟପାଟଣା ଅଧୀନରେ ଥିବା ରେଙ୍ଗାଲପାଳି ପଞ୍ଚାୟତରେ ନୂତନ ଚେକଡ୍ୟାମ ନିର୍ମାଣକୁ ନେଇ ପୁରୁଣା ଚେକଡ୍ୟାମର ପୁନରୁଦ୍ଧାର ହେବ ତାହା ଜନସାଧାରଣଙ୍କୁ ଜଣାନଥିବା ବେଳେ ନିର୍ମାଣାଧୀନ ପୁରୁଣା ଚେକଡ୍ୟାମକୁ ସିମେଣ୍ଟ ଘୋଳାରେ ଆବୃତ କରି ନୂଆ ରୂପ ଦେବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଛି।
ବେଲେ ଆଜ୍ଞା, ଏଇ ଯେନ୍ ଆମର ଚେକ୍ ଡ୍ୟାମ୍ ମାନେ ବନିଛି, ଏଇଟା ବନିକରି 10-12 ବର୍ଷ ହେଲାନ। ଆଉ ତାକେ ସେ ଜେଇ ସାଙ୍ଗରେ ସେ और କେନ୍ କେନ୍ ଆଜ୍ଞା ମାନେ ଠିକାଦାର ଫିକାଦାର ହେଇକରି ଇଏ ମାନେ ତାକେ ଅନୁ ପାଣି ପୁଣା ଡାଲି ଦେଇ କରି ତାକେ ରିପେୟାରିଂ ବୋଲିକରି କହୁଛନ୍ କି ନୂଆ କରି ବନିଛି ବୋଲୁଛନ୍, ଆର୍ ପଇସା ଗଭର୍ଣ୍ଣମେଣ୍ଟର ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ ଆଜ୍ଞା।
ଏହି ଚେକଡ୍ୟାମର ଦୃଶ୍ୟକୁ ଦେଖିଲେ ଜଣାପଡୁଛି, ଠିକାଦାର ବାବୁ ଜଣକ କେଉଁ ବିଭାଗୀୟ ଅଧିକାରୀ ସହିତ ଲିପ୍ତ ରହି ଏହିପରି କାର୍ଯ୍ୟ କରୁଛନ୍ତି, ତାହା ଏହି ଚେକଡ୍ୟାମକୁ ହିଁ ଦେଖିଲେ ଜଣାପଡୁଛି କେତେ ଦୁର୍ନୀତି ହେଇଛି। ଏ ବିଷୟରେ ଜାଣିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଅଫିସକୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାରୁ ବିଭାଗୀୟ ଯନ୍ତ୍ରୀ ବାହାରେ ଅଛନ୍ତି ବୋଲି କହିଥିଲେ। ପୁନରୁଦ୍ଧାର ହେଉଥିବା ଡ୍ୟାମଟି ଦୀର୍ଘ ବର୍ଷରୁ ହୋଇଥିଲେ ସୁଦ୍ଧା ଚାଷୀଙ୍କ ଚାଷ କାର୍ଯ୍ୟରେ ଆସୁନଥିବା ଅଭିଯୋଗ ରହିଛି। ତଥାପି ଅଯଥାରେ ଟେଣ୍ଡର ପାଣ୍ଠିରୁ ସରକାରଙ୍କ ଟଙ୍କା ଅପବ୍ୟବହାର କରି ଚେକଡ୍ୟାମ କାର୍ଯ୍ୟ କରିବାକୁ ଏମ୍ଆଇ ବିଭାଗର ଯନ୍ତ୍ରୀ କାହା ଛତ୍ରଛାୟାରେ ରହି ଚେକଡ୍ୟାମ ନିର୍ମାଣ କରିବାରେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଚେକଡ୍ୟାମ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଜନସାଧାରଣଙ୍କ ଅଭିଯୋଗ କ୍ରମେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଧଙ୍ଗଡ଼ା ମାଝୀ, ଘର ରେଙ୍ଗାଲପାଲି। ମୁଁ ଗୋଟେ ଚାଷୀ, ଚାଷ କାମ କରୁଛି।
କାଣା ଅଭିଯୋଗ ରହିଛି?
ଅଭିଯୋଗ ରହିছে ବେଲେ ଆଜ୍ଞା, ଏଇ ଯେନ୍ ଆମର ଚେକ୍ ଡ୍ୟାମ୍ ମାନେ ବନିଛି, ଏଇଟା ବନିକରି 10-12 ବର୍ଷ ହେଲାନ। ଆଉ ତାକେ ସେ ଜେଇ ସାଙ୍ଗରେ ସେ और କେନ୍ କେନ୍ ଆଜ୍ଞା ମାନେ ଠିକାଦାର ଫିକାଦାର ହେଇକରି ଇଏ ମାନେ ତାକେ ଅନୁ ପାଣି ପୁଣା ଡାଲି ଦେଇ କରି ତାକେ ରିପେୟାରିଂ ବୋଲିକରି କହୁଛନ୍ କି ନୂଆ କରି ବନିଛି ବୋଲୁଛନ୍, ଆର୍ ପଇସା ଗଭର୍ଣ୍ଣମେଣ୍ଟର ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ ଆଜ୍ଞା। ବିଲକୁଲ ନାଇଁ। ଆପଣମାନେ ଦେଖିକରି ଆସନ୍, କୌଣସି ଚାଷୀକେ ସେନ ନାଇଁ ଲାଗବା, କୌଣସି ଚାଷୀ ସେଥିରେ ଉପକୃତ ନାଇଁ ପାଇପାରବା। ଜାଗା ମନକି ମରାମତି କରି ନଉ, ଏଇଟା ଶୋ ଦେଖେଇ କରି ଯେନ୍ ଟଙ୍କା ଲୁଟୁଛନ୍, ସେ ବାବଦରେ ଆମେ କିଛି ସାରା ଗାଁର ଲୋକେ ପଚାରନ୍ ଆଜ୍ଞା। ଯେନ୍ ଯେନ୍ ଭାଇମାନେ ଏବେ ମନ୍ଦିର ବାବୁର ଜମି ଅଛି, ସେନ ପଦ୍ମନାଭ ଭକ୍ତ, ଆପଣ ଯେନ୍ ରୋଡର ତଲ ବାଟକେ ଦେଖିଲେ, ସେନ ପଦ୍ମନାଭ ଭକ୍ତର ଜମି ଅଛି। ସେମାନକେ ପଚାରନ୍ ଯେ ସେନ ଜମିରେ କେତେ ଚାଷୀ ଉପକୃତ ହଉଛନ୍, କେତେଟା ଚାଷୀକେ ପାଣି ଲାଗୁଛି, ସେମାନକେ ପଚାରନ୍। ନାଇଁ ହେବାର ଆଜ୍ଞା, ଟୋଟାଲ ନାଇଁ। କାଣା ଚାହୁଁଛୁ? ଉଚିତ ନ୍ୟାୟ ମିଲୁ ଲୋକକେ, ଉଚିତ କାର୍ଯ୍ୟ ହଉ, ଉଚିତ ନ୍ୟାୟ ମିଲୁ ଲୋକକେ। ଚାଷୀ ଯେନକି ଉପକୃତ ହେବେ, ସେଇ ହିସାବରେ କାର୍ଯ୍ୟ କରାଯାଉ, ଏତିକି ଆମର କହିବା କଥା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।